ବିଜେଡି କର୍ପୋରେଟର କଳି ତେଜିବା ପରେ ଆକ୍ସନ। ଦଳ ବିରୋଧ କାମ ନେଇ ବିଏମ୍ସିର ଦୁଇ ବରିଷ୍ଠ କର୍ପୋରେଟରଙ୍କ ସହ ଚାରି ନେତାଙ୍କୁ ସୋ-କଜ ନୋଟିସ୍ ହୋଇଛି। କର୍ପୋରେଟର ଅମରେଶ ଜେନା, ବିରଞ୍ଚି ମହାସୁପକାରଙ୍କୁ ନୋଟିସ୍ କରାଯାଇଛି। ସେହିପରି ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଚିବ ବିବେକ ସ୍ୱାଇଁ, ବିଜୁ ଯୁବ ଜନତା ଦଳର ସଭାପତି ରାଜେଶ ପାତ୍ରଙ୍କୁ ବି ନୋଟିସ୍ ହୋଇଛି। ଦଳରେ ବିଶୃଙ୍ଖଳା କାର୍ଯ୍ୟକଳାପ ପାଇଁ ଏହି ଚାରି ଜଣଙ୍କୁ ସୋ-କଜ ନୋଟିସ୍ କରିଛନ୍ତି ଜିଲ୍ଲା ସଭାପତି ସୁଶାନ୍ତ ରାଉତ। କାହିଁକି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନ ହେବ, ତାର ଉତ୍ତର ରଖିବାକୁ ନୋଟିସ୍ରେ ଉଲ୍ଲେଖ ରହିଛି। 15 ଦିନ ଭିତରେ ଉତ୍ତର ଦେବାକୁ ନୋଟିସ୍ରେ ଲେଖାଯାଇଛି। ତେବେ ସୋ-କଜ ନୋଟିସ୍ ପାଇବା ପରେ କ'ଣ କହିଛନ୍ତି ବିଏମ୍ସିର ଦୁଇ ବିଜେଡି କର୍ପୋରେଟର ଅମରେଶ ଜେନା ଏବଂ ବିରଞ୍ଚି ମହାସୁପକାର, ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ।
ବିଏମ୍ସି ବିଜେଡ଼ିରେ କଳି ଉଗ୍ର ହେବା ପରେ ଏବେ ନେତାଙ୍କୁ ମିଳିଛି ସୋ-କଜ ନୋଟିସ୍। ଆଉ ବିଏମ୍ସିର ଦୁଇ ଚର୍ଚ୍ଚିତ କର୍ପୋରେଟର ଲିଟୁ ବାୟା, ଏମାନଙ୍କୁ ମିଳିଛି ନୋଟିସ୍। ଆଉ କାହିଁକି ମିଳିଛି, କାହିଁକି ଏମିତି କ'ଣ ହେଲା ଯେ ବିଏମ୍ସିରେ ଏ ବିଜେଡ଼ି କର୍ପୋରେଟର ଭିତରେ କ'ଣ ସତରେ ଠିକ୍ଠାକ୍ ଚାଲୁନି ନା ଦଳୀୟ ଅନୁଶାସନକୁ କେହି ଫଲୋ କରୁନାହାନ୍ତି? ଆମ ସହିତ ଦୁଇ ଚର୍ଚ୍ଚିତ କର୍ପୋରେଟର ଲିଟୁ ବାୟା ଅଛନ୍ତି। ପ୍ରଥମେ ବାୟାଙ୍କ ପାଖକୁ ଯିବା। ଭାଇ, ଏ ଯେଉଁ ଆସିଛି ନୋଟିସ୍ ଆଜି, ଏମିତି କାହିଁ କ'ଣ ହେଲା, କାହିଁକି ନୋଟିସ୍ ସର୍ଭ କରାହେଲା ଆପଣଙ୍କୁ?
ଦେଖନ୍ତୁ, ଗଣମାଧ୍ୟମ ପ୍ରଥମେ କଲା ଯେ ଦଳରେ ଅନୁଶାସନ ନାହିଁ। ଯେତେବେଳେ ନୋଟିସ୍ ହେଲା, ଦଳ ଆପଣମାନେ ପଚାରୁଛନ୍ତି ନୋଟିସ୍ କାହିଁ ହେଲା। ତ ଦୁଇଟା କଥା ହେଉଛି, ଦଳର ଅନୁଶାସନ ଅଛି, ଦଳର ଅନୁଶାସନ ଉପରେ କେହି ନୁହନ୍ତି। ସଭାପତି ନିଶ୍ଚିନ୍ତ ନୋଟିସ୍ କରିଛନ୍ତି, କିଛି ଜାଣିବାକୁ ଚାହୁଁଛନ୍ତି। ଦଳର ଭାବମୂର୍ତ୍ତି ଯେଉଁ କ୍ଷୁଣ୍ଣ ହେଇଛି, ଯେ ବିଭିନ୍ନ ଜାଗା ଅଭିଯୋଗ କରିଛନ୍ତି ଆମ ନାଁରେ, ଆଉ ସତ୍ୟ ସତ୍ୟ ସେ ଜାଣିବାକୁ ଚାହୁଁଛନ୍ତି। ସେ ନିଶ୍ଚିତ ଜାଣିଛନ୍ତି, କିନ୍ତୁ ଆମଠୁ ଜାଣିବାକୁ ଚାହୁଁଛନ୍ତି ଯେ ଏ ସତ୍ୟାସତ୍ୟ କ'ଣ ଓ ଡିଟେଲ୍ ଆଉ କିଛି ତାଙ୍କ ପାଖରେ ତଥ୍ୟ ନାହିଁ, ନିଶ୍ଚିତ ଆମେ ତାଙ୍କୁ ଦେବୁ।
ବିଏମ୍ସିରେ ବିଜେଡ଼ିରେ ଠିକ୍ଠାକ୍ ଚାଲୁନି, ଗ୍ରୁପିଜିମ୍ ହେଉଛି, କିଏ କେତେବେଳେ କେତେବେଳେ ପାର୍ଟି କରୁଛି, କିଏ କେତେ ପୁରୀ ବୁଲିବା ପାଇଁ ଯାଉଛି, କିଏ କାହା ନାଁରେ କେତେବେଳେ ଅଭିଯୋଗ କରୁଛି। ଏ ଗୋଟେ ବଡ଼ ଅନୁଶାସନ କେହି ଫଲୋ କରୁନଥିବାର ଅନୁମାନ ହେଉଛି, ଯାହାଫଳରେ ସୋକଜ ହେଇଛି ନା ଆଉ କ'ଣ ରହିଛି, ଆପଣ କ'ଣ ନିଶାନ କରିବେ?
ଶୁଣନ୍ତୁ, ଯେତେବେଳେ ବିଏମ୍ସି କଥା ଉଠିବ, ମୁଁ ଆପଣଙ୍କୁ, ଆପଣ ତ ପୁରୁଣା ଆଲୋକ ବାବୁ, ଆପଣ ବହୁତ ପୁରୁଣା ଲୋକ, ଆପଣ ଦେଖିଥିବେ ଯଦି ଆମର ଏଠି ନେତୃତ୍ୱ ଥିବା ଲୋକ ଯଦି ଚାହିଁବେ ବିଏମ୍ସିକୁ ଡିଷ୍ଟର୍ବ କରିବା ପାଇଁ, ନିଶ୍ଚିନ୍ତ ଡିଷ୍ଟର୍ବ ହେବ। ଦେଖନ୍ତୁ, ଆଜି ଭୁବନେଶ୍ୱରର ଉତ୍ତର ବିଧାୟକ, ଉତ୍ତର ନିର୍ବାଚନ ମଣ୍ଡଳୀର କର୍ପୋରେଟରମାନଙ୍କୁ, ଆମର ଏକାମ୍ର ନିର୍ବାଚନ ମଣ୍ଡଳୀର, ମଧ୍ୟ ନିର୍ବାଚନ ମଣ୍ଡଳୀର ସମସ୍ତେ ଭଲ ପିଲା, ଭଲ ଲୋକ, କିନ୍ତୁ ତାଙ୍କୁ କିଛି ବ୍ୟକ୍ତିଗତ ଭାବରେ ତାଙ୍କୁ ଡରାଯାଉଛି, ଧମକାଯାଉଛି, ବିଭିନ୍ନ ଟିକଟ ଏଇ ଜିନିଷ କର, ନହେଲେ ଆଗକୁ ଟିକଟ ଦିଆଯିବନି, ଏସବୁ ଜିନିଷ କରିକି ଯେଉଁଟା ଚକ୍ରାନ୍ତ କରିଛନ୍ତି।
ଚକ୍ରାନ୍ତ ହେଉଛି। ବା ଆପଣ ମଧ୍ୟ ଯେତେବେଳେ ସାଧାରଣ ନିର୍ବାଚନରେ ଟିକେଟର ଦାବିଦାର ଥିଲେ, ଲବି କରୁଥିଲେ, ସେତେବେଳେ ଟିକେ ଆକ୍ରୋଶ ଶିକାର ହେଉଛନ୍ତି, ଯାହାଫଳରେ ଗୋଟେ ଗୋଟି ଚାଳନା ଚାଲିଛି ଭିତରେ, ନା କେମିତି କ'ଣ କହୁଛନ୍ତି?
ନିଶ୍ଚିନ୍ତ, ନିଶ୍ଚିନ୍ତ, ଏଇଟା ଆପଣଙ୍କୁ ଆମେ ଚାହିଁଲେ ବି ଲୁଚେଇ ପାରିବୁନୁ। ଯେଉଁଟା ଯେହେତୁ ଆମେ ଗୋଟିଏ ପ୍ରାର୍ଥୀ ହିସାବରେ ମୁଁ ମଧ୍ୟ ନିର୍ବାଚନ ମଣ୍ଡଳୀରେ ବିରଞ୍ଚି ନାରାୟଣ ମହାସୁପକାର ଏକାମ୍ର ନିର୍ବାଚନ ମଣ୍ଡଳୀରେ ଯେତେବେଳେ ହେଲେ, ସେତେବେଳଠୁ ଆମେ ଜାଣିଲୁ ଯେ ଆମ ବିରୁଦ୍ଧରେ ଆଗାମୀ ଦିନରେ ଷଡ଼ଯନ୍ତ୍ର ହେବ।
ଆଗାମୀ ଦିନରେ ଷଡ଼ଯନ୍ତ୍ର ହେବ। ଆମ ସହିତ ବିରଞ୍ଚି ନାରାୟଣ ମହାସୁପକାର ଲିଟୁ ମଧ୍ୟ ଅଛନ୍ତି। ଏକାମ୍ରରେ ଆପଣଙ୍କର ମଧ୍ୟ ସେତେବେଳେ ଟିକେଟ୍ ଆସିଯାଇଥିଲେ, ଏବେ ଦେଖୁଛନ୍ତି ଯେ ଆପଣଙ୍କୁ ଦଳ ସୋକଜ ନୋଟିସ୍ କରିଛି। ଗୋଟିଏ ପଟେ ବିଜେଡ଼ିର କର୍ପୋରେଟର ମାନେ ପୁରୀ ବୁଲୁଛନ୍ତି, ଆପଣ ଦେଖିବା ତାହେଲେ ଦଳ ଭିତରେ କେତେ ବିଏମ୍ସିର କର୍ପୋରେସନ ବୈଠକରେ ଉଠିକି ପଳାଉଛନ୍ତି, ତ ଆଉ କେତେ ଶଙ୍ଖ ଭବନରେ ମଧ୍ୟ ଏହାକୁ ନେଇ ପ୍ରତିବାଦ କରାଯାଉଛି। ପ୍ରକୃତରେ ଶାସନ ଠିକ୍ ନାହିଁ ନା ଆଉ କିଏ ନିଶାନା କରୁଛି ନା ଆ ଭିତରେ କିଛି ଷଡ଼ଯନ୍ତ୍ର ବାରି ହେଉଛି?
ଶୁଣନ୍ତୁ, ସେତେବେଳେ 2024 ନିର୍ବାଚନର ସମୟଠାରୁ ଆଜି ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ନିର୍ବାଚନ ସମୟ ଥିଲା ଭିନ୍ନ। ସେତେବେଳେ ଆମକୁ ବରିଷ୍ଠ କାର୍ଯ୍ୟକର୍ତ୍ତା ଡାକିକି ଆମକୁ ବସିବା ପାଇଁ କହିଥିଲେ, ଆମେ ବସିଥିଲୁ। କିନ୍ତୁ ବର୍ତ୍ତମାନର କାର୍ଯ୍ୟପନ୍ଥା ଯେଉଁ ଚାଲିଛି ତାହା ପୁରା ଭିନ୍ନ, ସମ୍ପୂର୍ଣ୍ଣ ଭିନ୍ନ। ଆମେ ଯାହା ଆମକୁ ଆସିଛି ସୋ-କଜ ନୋଟିସ୍ 15 ଦିନ ଭିତରେ ଦେବା ପାଇଁ, ଆମେ ତାକୁ ବହୁତ ଖୁସିରେ ସେ ସୋ-କଜ ନୋଟିସ୍କୁ ଗ୍ରହଣ କରିଛୁ ଏବଂ ତାର ଉତ୍ତର ବି 15 ଦିନ ଭିତରେ ବହୁତ ସଠିକ୍ ଉତ୍ତର ଏବଂ ପର୍ଯ୍ୟାପ୍ତ ପରିମାଣରେ ଉତ୍ତର ଦେବୁ, ଯେଉଁ ଉତ୍ତର କି ପ୍ରମାଣ କରିଦେବ କିଏ ଠିକ୍ କିଏ ଭୁଲ, କିଏ ଶୃଙ୍ଖଳିତ କିଏ ବିଶୃଙ୍ଖଳିତ, କିଏ ଦଳ ବିରୋଧୀ କିଏ ଦଳ ସାଙ୍ଗରେ ଅଛନ୍ତି।
ଆପଣଙ୍କ ବିରୋଧରେ ସୋକଜ ନୋଟିସ୍, ଆପଣଙ୍କୁ ସୋକଜ ନୋଟିସ୍ କରାଯାଇଛି, ଆପଣ କ'ଣ ଦାବି କରି ଆଉ କାହା ବିରୋଧରେ ସୋକଜ ନୋଟିସ୍ କରାଯାଉ ନା କିଏ ଷଡ଼ଯନ୍ତ୍ର କରୁଛି ବୋଲି ଆପଣ ଭାବୁଛନ୍ତି, ନା ବିଏମ୍ସିରେ ଏଭଳି ଭାବେ ହଲଚଲ କାହିଁକି?
ଯିଏ ଦାବି କରିଛନ୍ତି ଆମେ ବିଶୃଙ୍ଖଳିତ, ତାଙ୍କ ପାଇଁ ବି ଦଳ ନିଷ୍ପତ୍ତି ନେବା ଆବଶ୍ୟକତା, ଯେଉଁମାନେ ବରିଷ୍ଠ କାର୍ଯ୍ୟକର୍ତ୍ତା ଅଛନ୍ତି ସେମାନେ ନିଷ୍ପତ୍ତି ନେବା, ତାଙ୍କୁ ବି ସୋକଜ ମାଗିବାର ଆବଶ୍ୟକତା ଅଛି। କାହିଁକିନା ଜାଣିବା ଦରକାର, ମାନ୍ୟବର ସୁପ୍ରିମୋ ଆମର ପ୍ରିୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜାଣିବା ଦରକାର କିଏ ଭୁଲ କିଏ ଠିକ୍। କେବଳ ତଳ ସ୍ତରରେ କାର୍ଯ୍ୟକ୍ରମ ନେଲେ ଠିକ୍ ହେବନି, ଯାହା ନ୍ୟାୟ ଉପର ସ୍ତର ପର୍ଯ୍ୟନ୍ତ।
କିଛି ଦିନ ମଧ୍ୟ ଦେଖିଥିଲେ ଯେ ଆପଣ ଦୁଇ ଦଳ ଦୁଇ ପାଦ ଦୁଇ ଡଙ୍ଗାରେ ପାଦ ଦେଇଛନ୍ତି। ଯିଏ ଆପଣଙ୍କର ଏକାମ୍ରର ଯୁବ ସଭାପତି ଅଛନ୍ତି ବୁଟୁ ପାତ୍ର, ସେ ମଧ୍ୟ ଏ ଭିତରେ ବିଷାଦଗାର କରିଥିଲେ, ପ୍ରେସମିଟ୍ କରିଥିଲେ। ଆପଣ ମଧ୍ୟ କହିଥିଲେ ଆପଣ ଦୁଇ ଜଣ ହେଉଛନ୍ତି ଦୈନନ୍ଦିନ ଦିନରେ ବସନ୍ତ, ଦିନରେ ବାସନ୍ତୀ। ଏଭଳି ଭାବେ ଗୋଟେ ବିଏମ୍ସି ବିଜେଡ଼ିରେ ଠିକ୍ ଚାଲୁନଥିବାର ଅନୁମେୟ କରାଯାଉଛି।
ଶୁଣନ୍ତୁ, ସେ ଛୋଟ ପିଲା ଯେଉଁ ପାତ୍ର, ତାଙ୍କ କଥାକୁ ଆମେ ଆଲୋଚନାକୁ ନେଇନୁ। ଆମେ ସବୁବେଳେ ଉପର ଲେବୁଲରେ କେଉଁମାନେ ଏ କାର୍ଯ୍ୟକୁ ବେଶୀ ଖରାପ କରୁଛନ୍ତି ତାଙ୍କୁ ନଜରକୁ ନେଇଛୁ। ଆମେ କିନ୍ତୁ ଏତିକି ଜାଣିଥାନ୍ତୁ, ଆମେ ଦୁଇ ଭାଇ, ମୋର ସାନ ଭାଇ ଅମରେଶ ଜେନା ଆଉ ମୁଁ ଆଜି ଏକାଠି ଅଛୁ, ଆଗାମୀ ଦିନରେ ଏକାଠି ରହିବୁ। ଆମକୁ କୌଣସି ଶକ୍ତି ଆମକୁ ଅଲଗା କରିପାରିବ ନାହିଁ।
କୌଣସି ଶକ୍ତି ଅଲଗା କରିପାରିବନି। ଦଳ ଯଦି କିଛି ଆକ୍ସନ୍ ନିଏ ବଡ଼ ଧରଣର
ନିଷ୍ପତ୍ତି ଯଦି ନେବ, ଦୁଇ ଜଣଙ୍କୁ ନେବ, ଆମେ ଯାହା କରିବୁ ଏକାଠି କରିବୁ।
ବିକଳ୍ପ କ'ଣ କରିବେ ପୁଣି?
କିଛି ନାହିଁ, ଆମେ ତ ଦୋଷ କରିନୁ, ଆମ ପୁରା ଦଳ ଆକ୍ସନ୍ ନେବ ନାହିଁ।
ଆଚ୍ଛା।
ଦେଖନ୍ତୁ, ନୋଟିସ୍ ଗୋଟେ ଇଏ ନୁହଁ, ଗୋଟେ ଦଣ୍ଡ ନୁହଁ। ନୋଟିସ୍ ଗୋଟେ ଦଣ୍ଡ ନୁହେଁ।
ନିଶ୍ଚିତ ଭାବରେ ଦଳ ଆଗକୁ କ'ଣ ପଦକ୍ଷେପ ନେବ ଏବଂ କିଭଳି ଭାବେ ଯେଉଁ ବାୟା ଲିଟୁ, ବିଶେଷ ଭାବରେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ଦୁଇ ଚର୍ଚ୍ଚିତ ଏବଂ ପାୱାରଫୁଲ୍ ରହିଛନ୍ତି କର୍ପୋରେଟର, ତାଙ୍କ ବିରୋଧରେ ବର୍ତ୍ତମାନ ଦେଖିବା ସୋ-କଜ ନୋଟିସ୍ ମଗାଯାଇଛି। ତେବେ ଆଗାମୀ ଦିନରେ କ'ଣ ହେଉଛି ଏବଂ ଭୁବନେଶ୍ୱର ବିଏମ୍ସିରେ ଯେଉଁ ବିଜେଡ଼ିର ରହିଛି ସଂଗଠନ କିଭଳି ରହୁଛି ଏବଂ ଆଗାମୀ ଦିନରେ କ'ଣ ହେଉଛି, ତାହା ଉପରେ ରହିଛି ସମସ୍ତଙ୍କର ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ନାୟକଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।